ହେ ହ୍ୟାଲୋ, ନମସ୍କାର, welcome back to my channel Pujarani Swain. ତ ଆଜି ଏବେ ମୁଁ ସାଙ୍ଗେ ସାଙ୍ଗେ ଜଷ୍ଟ ଗାଧେଇକି ଆସିଛି, ମତଲବ କ୍ଲାସ୍ ଯାଇଥିଲି ଆଉ କ୍ଲାସ୍ରୁ ଘରକୁ ଆସିଲି। ଏବେ ସାଙ୍ଗେ ସାଙ୍ଗେ ଗାଧେଇଛି ଆଉ ଗାଧେଇକିନା ଖାଇବା ପାଇଁ ଯାଉଛି। 12ଟା ହେଇଛି ସାୟଦ। ତ ଚାଲ ଖାଇବା ଆଉ ଆଗକୁ କ'ଣ କିଛି କାର୍ଯ୍ୟକ୍ରମ ଦେଖିବା। ଏଇଟା ଡେଲି ବ୍ଲଗ୍ ଭଳିଆ ଗୋଟେ ବ୍ଲଗ୍। ତ ଚାଲ, ମୁଁ ଆଗକୁ କ'ଣ ସବୁ କରୁଛି କ'ଣ ନାହିଁ ଦେଖିବା ଚାଲ। ଖାଇବାରେ ହେଇଛି ଭାତ, ଡାଲମା ଆଉ ଗ୍ରୀନ୍ ଚିଲି, ସାଲାଡ଼, ପାଣି। ତ ଏବେ ଖାଇବା ପିଇବା ସରିଗଲା। ଆଉ ମୁଁ ଯେଉଁ କ୍ଲାସ୍ ଯାଇଥିଲି, ଯାହା ମୁଣ୍ଡଟା କୁଣ୍ଡେଇକିନା ଯାଇଥିଲି, ତାପରେ ଆଉ ମୁଣ୍ଡ କୁଣ୍ଡେଇନି ବିଲକୁଲ ବି। ଚୁଟି ଫୁଟି ଏମିତି ଟିକେ ଟୁକାକି ବାନ୍ଧି ଦେଇଛି। ଆଉ ଖାଇଲା ପରେ ଆପଣମାନେ ତ ଜାଣିଥିବେ, ବହୁତ ସାରା ନିଦ ହେଇଯାଏ। ତ ମୋତେ ବି ସେମିତି ବହୁତ ବହୁତ ସାରା ନିଦ ଲାଗିଲାଣି। ହଁ, ଯେଉଁ ଆପଣମାନେ କାଲି ବି ମୁଁ ଯେଉଁ କାଲି ଯେଉଁଟା, ହଁ, ମୁଁ କାଲି ଯେମିତିକି କହିଥିଲି ଆପଣମାନଙ୍କୁ ଯେ ସେ ଯେଉଁ ଫେସ୍ ପ୍ୟାକ୍ଟା ୟୁଜ୍ କରିବା ଦ୍ୱାରା ସ୍କିନ୍ଟା ବହୁତ ସଫ୍ଟ ହେଇଯିବ ଆଉ ଯାହା ବି ସବୁ କାଲି କହିଥିଲି, ତ ସେଇଟା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିଥିଲେ କି କେତେବେଳେ ସେଇଟା ୟୁଜ୍ କରିବ। ତ ମୁଁ କହି ରଖୁଛି ଆପଣମାନଙ୍କୁ, ସେଇଟା ଆପଣମାନେ କେଉଁ ବି ଟାଇମ୍ରେ ଆପ୍ଲାଏ କରିବେ, ମର୍ଣ୍ଣିଂରେ କି ଆଫ୍ଟରନୁନ୍ରେ କି ଇଭିନିଂ ଟାଇମ୍ରେ, କେଉଁ ବି ଟାଇମ୍ରେ କରିପାରିବେ, ଏମିତି କିଛି ଟାଇମ୍ ନାହିଁ। ତ ଚାଲ ଆଗ ଦେଖିଦେବା ବାରିଆଡ଼େ ଗାଈ ଫାଇ ପଶିଥିବେ କି କ'ଣ। ଏତିକି ସବୁ ଲଗା ହେଇଛି ବାରିରେ। ଏଇଟା ସବୁ ଶାଗ ଗୁଡ଼ା, ଏଇଟା ପାଳଙ୍ଗ, ଏଇଟା ଟମାଟୋ, ଏଇଟା କଲରା ସାୟଦ। ତ ଚାଲ ପ୍ରଥମେ ଆରପଟ ବାରିଟା ଦେଖିକି ଆସିବା ଆଉ ଦେଖି ସାରିଲା ପରେ ଆମେ ସ୍ୱାତିକୁ ଦେଖିବା, ସିଏ କ'ଣ କରୁଛି କ'ଣ ନାହିଁ, ଟିକେ ଦେଖିକିନା ଆସିବା। ଏକ୍ଜାମ୍ ଅଛି ତାର, ଟିକେ ପଢ଼ାପଢ଼ି କରୁଥିବ ସାୟଦ, ଦେଖିକି ଆସିବି। ତାଙ୍କର ଦେଖ ଏକ୍ଜାମ୍ ଚାଲ ମାନେ ହବ, କିନ୍ତୁ ଏଠି ଚାଲିଛି ମୋବାଇଲ କେଞ୍ଚା।
କେଞ୍ଚା ନାଇଁ, କଥା ହଉଛି। ହ୍ୟାଲୋ।
ହଁ, ମୋବାଇଲରେ କଥା ହେଉଛି। କେତେବେଳେ ପାଠ ପଢ଼ିବ? ବହିଟା ଖୋଲିକି ପଡ଼ିଛି, କିନ୍ତୁ ପଢ଼ାପଢ଼ି ହେଇନି, ହବନି ବୋଧେ। ଆଉ ହବନି କି?
ହଉଥିଲା, ରିସେଣ୍ଟ ସରିଛି।
ଓହୋ।
ସରିଲା।
କାଟି ମଲା ବହି ପଡ଼ିଯିବ, ଶୋଇ ପଡ଼ିଯିବ ବୋଧେ, ଅଣ୍ଟା କାଟି ମାରିଛି ବୋଧେ। ଆଉ କହିଦେ ଟିକେ, ହାଏ ଗାଇସ୍ କରିଦେ ଟିକେ, ହାଏ ଗାଇସ୍।
ହାଏ କରିବୁନି, ନହେଲେ ଦେବିନି ମୋବାଇଲ। ହାଏ କରିଦେ।
ହାଇ, ଆଉ ଥରେ କହିଦେ, କହ ସାଥୀ ସାଥୀ। ବାବା, ଡାକ ଦେ ଟିକେ, ଡାକ ଦେ, ଡାକ ଦେ। ଆଉ ଟିକେ ଡାକ ଦେ, ଲିଜା କହିଦେ, ଲିଜା। ଆଉ କହିଦେ ମମି, କହିଦେ ମମି, କହିଦେ ମମି, କହିଦେ ମାମା, ମାମା କହିଦେ, ମାମା, ମାମା କହିଦେ ଟିକେ। କହିବୁନି ତ? କହିବୁନି, କହିବୁନି। ହଉ, ବାପା କହିଦେ, ବାପା। ବାୟା କହିଦେ, ବାୟା କହିଦେ ଟିକେ, ବାପା କ, ବାପା କ, ବାୟା କହିବୁନି।
ମୋବାଇଲ ଦେବିନି, ତୁ ଆଗ କହିଦେ, କହ ବାବା।
କହିଦେ ଟିକେ, କହିବୁନୁ ମା ପାପାଡ଼ ଦେଇଦେଲୁ।
ପାପାଡ଼ ଦେ।
ପାପାଡ଼ ଦେ, ଦେ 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 ଦେ। ଦେବୁନି, ଦେବୁନି ତ? କୁତୁରୁ କୁତୁରୁ କୁତୁରୁ।
ମୁଁ ଯାଉଛି, ବାଏ ବାଏ କରିଦେ।
ବାଏ।
ଯାଇ, ବାଏ। କାନ୍ଦିଲା, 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 କାନ୍ଦିଲା। ଛାଡ଼, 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 ତୁ ମତେ ଛାଡ଼, ଛାଡ଼, ମତେ ଧରିବିନି। ତୋର ଚାଲ ଦେ, ତୋର ଜିମ୍ ଚାଲ, ଚାଲ, ତୋତେ ଧରିବିନି ମୁଇଁ, ତୋତେ ଧରିବିନି ମୁଇଁ। ଏଇ ଆମେ ଧରି ଉପରକୁ।
ଧରିବିନି, ଧରିବିନି, ଧରିବିନି। ତ ଆପଣମାନେ ତ ଦେଖିଲେ, ସମସ୍ତେ ସମସ୍ତଙ୍କ କାମରେ ବିଜି ଅଛନ୍ତି। ଆଉ ଏବେ ମୋତେ ବି ଟିକେ ଟିକେ ନିଦ ଲାଗିଲାଣି। थोड़ा थोड़ा सा नींद आ रहा है मेरे को। मैं अब जाऊंगी और सोऊंगी और उसके बाद उठने के बाद କଥା होंगी। ତ ଚାଲ ଯିବା। ସେତେବେଳଠୁ ଶୋଇକିନା ମୁଁ ଏବେ ଉଠୁଛି ଜଷ୍ଟ। କେତେ ସାରା ଖରା ହେଉଛି ଗାଇସ୍। ଆଉ ମୁଁ ଡ୍ରେସ୍ ନେବା ପାଇଁ ଆସିଥିଲି ବାହାରକୁ। ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଶୋଇକି ଉଠିଛି ଆଉ ଫେସ୍ ବି କ୍ଲିନ୍ କରିନି ଏବେ ଯାଏଁ। ଫାଷ୍ଟ ଦେଖିଲି ଯେ ଏତେ ଖରା ହେଉଛି ଆଉ ସାର୍ଟ ପ୍ୟାଣ୍ଟ ଶୁଖିକିନା ପୁରା ହାର୍ଡ଼ ହେଇଯାଇଛି, ତ ସେଥିପାଇଁ ସାର୍ଟ ପ୍ୟାଣ୍ଟ ଆଣିବା ପାଇଁ ଫାଷ୍ଟ ବାହାରିଲି।
ଏତେ ଖରାରେ ସାର୍ଟ ପ୍ୟାଣ୍ଟ କେବେ ବି ରଖିବେନି, କାହିଁକିନା ଖରାରେ ସାର୍ଟ ପ୍ୟାଣ୍ଟ ରଖିଲେ କଲର୍ ଫେଡ଼୍ ହେଇଯାଏ। କିନ୍ତୁ ମୁଁ କେବେ ବି ସାର୍ଟ ପ୍ୟାଣ୍ଟ ଜଲ୍ଦି ଆଣେନି, ପୁରା ରାତି ହେଲେ ଆଣିବି, ମନେ ପଡ଼େନି ମୋର। ତ ଚାଲ, ଆଗ ଡ୍ରେସ୍ ଧୋଇକି ଆସିଲା ପରେ, ଶୋଇକି ଉଠିଥିଲି ଯେଉଁ, ମୁହଁ କ୍ଲିନ୍ କରିବି। ତ ଏବେ ଆସିଛି ମୁଁ ଫେସ୍ଟାକୁ କ୍ଲିନ୍ କରିବା ପାଇଁ। ଆଉ ଏବେଠୁ ଏତେ ସାରା ଖରା ହେଲାଣି ଯେ ଏବେ ତ ହେଇଛି ସମୟ 4ଟା, ମାନେ ରାତିରେ ଶୀତ ବି ହେଉଛି, ଦିନ ବେଳା ଖରା ବି ହେଉଛି। ମାନେ ଏବେଠୁ ଏତେ ଯଦି ଖରା ହେଲାଣି, ତ ଭାବନ୍ତୁ ଖରା ଦିନେ କେତେ ସାରା ଖରା ହେବ। କ୍ଲାସ୍ରୁ ଆସିଲା ଟିକେ ପୁରା କେଡ଼େ ଜୋରସେ ଖରା ହେଉଛି। ସାଙ୍ଗେ ସାଙ୍ଗେ ଶୋଇକି ଉଠିକି ଆପଣମାନେ ତ ଦେଖିଲେ, ଫାଷ୍ଟରେ ଡ୍ରେସ୍ ପ୍ୟାଣ୍ଟ ଆଣିଲି, ତାପରେ ମୁହଁ ଧୋଇହେଲି, ତାପରେ ଆସିକି ଭାବିଲି ଟିକେ ଯେଉଁ ସେତେବେଳୁ ଯେଉଁ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇ ନଥିଲି, ଏଇଟା ସବୁ ପଡ଼ି ଜରକୁରିଆ ହେଇନା, ତ ଏଟାକୁ କୁଣ୍ଡେଇବି ଆଉ କ୍ଲିନ୍ କରିଦେଇଥିଲି ମୁହଁକୁ ଠିକ୍ସେ। ଆପଣମାନେ କେବେ ଫିଲ୍ କରିଛନ୍ତି ନା ନାହିଁ ଏଇଟା, କିନ୍ତୁ ସତ କଥା ଯେ ଶୋଇକି ଉଠିଲା ପରେ ସମସ୍ତେ ଟିକେ ଭଲ ଦେଖାଯାଆନ୍ତି, ମତଲବ ଖରାରୁ ଟିକେ ରକ୍ଷା ମିଳେ ନା, ତ ସେଥିପାଇଁ ଖରାଦିନେ ହିଁ ସମସ୍ତେ ଶୁଅନ୍ତି, ତ ଶୋଇକି ଉଠିଲା ପରେ ଟିକେ ଭଲ ଦେଖାଯାଏ। ତାପରେ ଏଇ ଶୋଇବା କଥାର ଗୋଟେ କଥା ମନେ ପଡ଼ିଲା କି ମୁଁ ଯେତେବେଳେ ସାନ ହେଇଥିଲି, ମତଲବ କ୍ଲାସ୍ 8 9 ପଢ଼ୁଥିଲି, ସେ ଟାଇମ୍ ବେଳକୁ ମୁଁ ଆଉ ଆମ ପୁଅ ଆଉ ଆମ ସାଥୀ ହରିକା ଆମେ ମିଶିକିନା ବେଳାରେ ବଣିଆ ମାରି ଯାଉ। କିନ୍ତୁ ବଣିଆ ମାରିବା ପାଇଁ ଯାଉ ତ ମୋ ମା ଆମକୁ ପିଟିକିନା କହେ ଶୋଇବା ପାଇଁ ଆଣେ। ଆମେ ମୋ ମା ଶୋଇ ସାରିଲା ପରେ ଉଠିକିନା ଯିବୁ, ବଣିଆ ମାରିବୁ, ବଣିଆ ମାରିକିନା ଯେଉଁ ଟେବୁଲ୍ ଫ୍ୟାନ୍ ଥାଏ ନା, ବଣିଆ ଆଣିକିନା ତା ଭିତରେ ପକେଇବୁ। ତ ଏସବୁ ଥିଲା ପିଲାଦିନର ସ୍ମୃତି। ଆଉ ମୁଁ ବଣିଆ ମାରା, ମୁଁ ଛୁଆଦିନେ ବହୁତ ସାରା ବଣିଆ ମାରେ, ବଣିଆ ମାରିକି ସବୁ ବୋଟଲ ଭିତରେ ଭର୍ତ୍ତି କରେ। ତ ବଣିଆ ମାରା ଏ ଦିନଠୁ ଛାଡ଼ି ଦେଇଛି। ମୋ ବାବା ମୋତେ କହିଲେ କି ତ ଆମ ଲାଇଫ୍ରେ ଗୋଟେ ଜୀବ ଅଛି ଯେଉଁଟାକି ବଣିଆ, ସେ କେବେ କାହାର କ୍ଷତି କରେନି। ମତଲବ କ'ଣ କ୍ଷତି କରେନି? ବଣିଆ ହିଁ ମଶାମାନଙ୍କୁ ଖାଏ, ଆଉ କୌଣସି ପ୍ରକାର ପୋକ ବୁଲୁଥିଲେ ଖାଏ, ଯେଉଁଟା ଆମ ଗଛପତ୍ର ଖାଇଯାଆନ୍ତି, ମଶା ଆମକୁ କାମୁଡ଼ନ୍ତି। ବଣିଆ ଏମିତି ଗୋଟେ ଜିନିଷ କ'ଣ କାହାର କିଛି କ୍ଷତି କରେନି। କହିଲେ ଆରେ ହଁ, ବଣିଆ କାହାର କିଛି କ୍ଷତି କରେନି। ମୁଁ ସେଇଦିନଠୁ କେବେ ବଣିଆ ଧରେନି କି ବଣିଆ ମାରେନି। ମୋତେ ଦେଖି ମାନେ ମୁଁ ବଣିଆ ଦେଖିଲେ ମୁଁ ନିଜକୁ ଅଟକେଇ ପାରେନି, ମାନେ ମୋତେ ଖାଲି ଇଚ୍ଛା ହେବ ବଣିଆ ଧରିବା ପାଇଁ, ବଣିଆ ଧରିବା ପାଇଁ। ତ ଏବେ ମୁଁ ସେସବୁ ଛାଡ଼ି ଦେଇଛି ଆଉ ବଣିଆର ଭଲ ଗୁଣଟା ମୁଁ ଜାଣିଦେଇଛି। ତ ମୁଁ ଛୁଆଦିନ ବହୁତ ସାରା ବଣିଆ ଧରୁଥିଲି। ଆପଣମାନେ ଧରୁଥିଲେ ବି କମେଣ୍ଟ ସେକ୍ସନରେ ଜଣେଇବେ। ତ ମୁଣ୍ଡଟାକୁ କୁଣ୍ଡେଇବା ପାଇଁ ଇଚ୍ଛା ଥିଲା, ବଟ୍ ଆଉ କୁଣ୍ଡେଇବିନି, ଭଲ ଲାଗୁନି, କିଛି ସମୟ ପରେ କୁଣ୍ଡେଇବି। ଆଉ ଟିକେ ଯାଉଛି ଶୋଇକି ରେଷ୍ଟ ନେବି। ମୋବାଇଲ ଚଲେଇନି ବିଲକୁଲ ବି, ମୋବାଇଲ ଟିକେ ଚଲେଇବି। ଆଉ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ବି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୋ ଚ୍ୟାନେଲରେ ମୁଁ ବହୁତ ପ୍ରକାରର ମେକଅପ୍ ଭିଡ଼ିଓ କି ହୋମମେଡ଼୍, ଯାହା ବି ହୋମମେଡ଼୍ ମେକଅପ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି, ଯେଉଁଟାକି ସମସ୍ତଙ୍କ ପାଖରେ ଆଭେଲେବୁଲ୍। ତ ନଏଜ୍ ଆସୁଥିବ ଟିକେ, ମୋ ଫ୍ୟାମିଲିର କଥା ହେଉଥିଲା। ବେଳେ ବେଳା ହେଇଥିଲା, ମୁଁ ସେତେବେଳେ ବାହାରେ ବୁଲୁଥିଲି। ତ ଏଇଟା ଗୋଟେ ଯେଉଁ 10 ଟଙ୍କିଆ 20 ଟଙ୍କିଆ ବାଲା ବୁଲନ୍ତିନି, ସେମାନେ ବୁଲୁଥିଲେ। ତ ମୁଁ ଏଇ ଚାରିଟା ତାଙ୍କଠୁ କିଣିକି ଆଣିଛି ଘରର କିଛି ମସଲା ବାଲା ଜିନିଷ ରଖିବା ପାଇଁ। ଆଉ ଏଇଟା ବି ଆଣିଛି ମୋର କିଛି କସ୍ମେଟିକ୍ସ ବଗେରା ରଖିବା ପାଇଁ। ଆଉ ଏଇଟା ମୋ ମାଆର ଲୁଗା ଦେଇକି ଆଣି ପକେଇଛି, ମାନେ ଗୋଟେ ଲୁଗା ଦେଲେ ସେ ମୋତେ ସେଇଟା ଦେବ ନା, ତ ମୁଁ ମୋ ମାଆର ଲୁଗାଟା ଦେଇକି ଆଣି ପକେଇଛି। ଆଉ ଏଇଟା ପଇସା ଦେଇକି ଆଣିଛି। ତ ଏଇ ଦୁଇଟା ମୁଁ କିଣିଛି। ଏବେ ମୁଁ ମୋ ପାଇଁ ଆସିଥିଲି କରିବା ପାଇଁ ଦହି ପାଣି, କିନ୍ତୁ ମୋ ବାପା କହିଲେ ଫାଷ୍ଟ ମୁଁ ଯାଉଛି ଚା କରିବି, ତାପରେ ଯାଇନା ତୁ କରିବୁ। ମୋ ବାପା କହିଲେ ନାହିଁ, ତମେ କରନି, ମୁଁ କରନା, ଆପଣ ମାନେ ତୁମକୁ ଆଜି ଦେବି। ତ ଚାଲ ଚା କରିବା। ମୁଁ ଚାହା ବିଶେଷ କେବେ କରେନି, ବହୁତ କମ୍ ଟାଇମ୍ କରିଛି, ଆଉ କଲେ ଭଲ ବି ଲାଗେନି, ବଟ୍ ଆଜି ଟ୍ରାଏ କରିବି ବହୁତ ଭଲ ଲାଗିବା ପାଇଁ। ଚାଲ ଚା କରିବା। ଆଉ ଚାଟା ସମସ୍ତଙ୍କର ବ୍ୟାଡ଼୍ ହ୍ୟାବିଟ୍ସ, ଆଦତ ଥିବ ପିଇବା ପାଇଁ, ବଟ୍ ମୋର ଚାର ଆଦତ ବିଲକୁଲ ବି ନାହିଁ, କାହିଁକିନା ମୋତେ ଚାହା ପିଇବା ପାଇଁ ବିଲକୁଲ ବି ପସନ୍ଦ ନାହିଁ। ମୋ ପାଟି ଛାଡ଼ିଯାଏ, ଚାହା ପିଇଲେ ମୋ ପାଟି ଛାଡ଼ିଯିବ। ଚାଲ ବାପାଙ୍କୁ କନା ଚାହା ଦେବା। ଆମେ ଖାଲି ଜଣଙ୍କ ପାଇଁ କରିବା, ବାପାଙ୍କ ପାଇଁ। ତା ଦେହରେ ଦେବା ପାଣି, କିଛି ପାଣି। ଆଉ ଗ୍ୟାସ୍ ମୁଁ ଏଠି ଲଗେଇ ଦେଇଛି, ଗ୍ୟାସ୍ରେ ସେଇଟା ବସେଇବା। ପାଣିଟା ନଖ ଉଷୁମ ହେଲା ପରେ, ଯେହେତୁ ମୁଁ ଅମୁଲ ଚାହା କରୁଛି, ନଖ ଉଷୁମ ହେଲା ପରେ ଅମୁଲଟା ଏଇ ଗୋଟେ ଜାଗାକୁ କାଢ଼ିନା ଫେଣ୍ଟିବାର ଅଛି। ତ ଏଠିକି ପାଣିଟା ଏବେ ନଖ ଉଷୁମ ହେଇଯାଇଛି। କିଛି ପାଣି ନା ଅମୁଲ ଗୋଳେଇବାର ଅଛି ଆମକୁ। ମୋତେ ତ କିଛି ଜଣା ନାହିଁ ପରିମାଣ କେମିତି କ'ଣ। ଅମୁଲଟାକୁ ଏଠି ଗୋଳେଇ ଦେଇଛି ଭଲ ଭାବରେ। ମୁଁ ଭାବେ ଆଗରୁ ଏଇଟା ବୋଧେ କ୍ଷୀର। ତ ଏଟାକୁ ନେଇକିନା ଏଥିରେ ହିଁ ପକେଇବା। କେତେ ଚାହା ହେଇଯିବ ଜଣଙ୍କ ପାଇଁ କରିବା। ଆଉ ଗରମ ପାଣିରେ ପକେଇବା ଚା ପତି। ଏଟା ଚା ପତିରେ ଏମିତି କ'ଣ ପତ୍ର ଫତ୍ର ପଡ଼ିକିନା ହେଇଯିବ ବୋଧେ ଆଗରୁ, ତେଜପତ୍ର। ଚା ପତି ବେଶୀ ପକେଇଲେ ପୁଣି କଷା ହେଇଯାଏ। ଚା ପତି ପକେଇବା। ଏବେ ପକେଇବା ଚିନି। ଚିନି ମିଠା ଅନୁସାରେ ଦେବେ, କେତିକି ମିଠା ଦରକାର। 2 ଚାମଚ ଦେଇଦେଇଛି। ଏଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ମଝିରେ ମଝିରେ ଏମିତି ଘୋଡ଼ାଟା ବୁଲେଇବେ ଚାମଚଟା। तो अब हो गया हमारा रेडी चा। गैस କରିଦେବା ଅଫ୍। ତ ଏବେ ଛାଣିବା ଚା। ଆଉ କିଛି ବଳି ଯାଇଛି, ଜଣଙ୍କ ପାଇଁ କରିଥିଲି ବଟ୍ ବଳି ଯାଇଛି, ତ ପରେ ଦେଇଦେବି ବାପାଙ୍କୁ। ସୋ ଆପଣମାନେ ଭାବୁଥିବେ ନା, ଏବେ ଭାବୁଥିବେ ନା ଯେ ଚାହା ଦେଖାଉଛି, ଚାହା କିଏ ଜାଣିନି, କିଏ କରି ଶିଖିନି ଚାହା, ଯିଏ କିଛି ୟୁନିକ୍ ଦେଖାଉଛି। ତ ମୁଁ ଯେହେତୁ ଜାଣିନା, ମାନେ ମୁଁ ଯେହେତୁ କରେନି, ମୋ ପାଇଁ ୟୁନିକ୍ ଲାଗିଲା। ମୁଁ ଭାବିଲି କି ଆପଣମାନଙ୍କ ପାଖରେ ମୁଁ ଯେଉଁଟା କରୁଛି ସେଟା ବି ସେୟାର କରିବି, ତ ସେଥିପାଇଁ ସେୟାର କଲି। ବାପାଙ୍କ ପାଇଁ ତ ମୁଁ ଚାହା ଦେଇକି ପଳେଇ ଆସିଲି। ଏବେ ମୋ ପାଇଁ ତିଆରି କରିବା ଦହି ପାଣି। ତ ଖରାଦିନ ପାଇଁ ବେଷ୍ଟ ଦହି ପାଣି ଛଡ଼ା ଆଉ କିଛି ବି ନୁହେଁ। ଏନର୍ଜି ୱିଥ୍ ପାଣି ତ ଆପଣ ଆମ ପାଇଁ କେତେ ଭଲ, ଦହି ପାଣି ତାଠୁ ଆହୁରି ଅଧିକା ଭଲ। ତ ଚାଲ ଦହି ପାଣି କରିବା। ଫାଷ୍ଟ ମୁଁ ଏଠି ନେଇଛି ପାଣି, ମୁଁ ଯେତିକି ପିଇବି ସେତିକି ପାଣି ନେଇଛି। ଆଉ ପକେଇବା କିଛି ଦହି, ଯେତିକି ପରିମାଣରେ ଦରକାର। ମୋତେ ତ କମ୍ ଦରକାର। ତାପରେ ଚିନି ଯେତିକି ଅନୁସାରେ ଦରକାର। ଚିନି ଯେତେ କମ୍ ପିଇବେ ସେତିକି ଭଲ। ତାପରେ ଚିନିଟାକୁ ଗୋଳେଇବା। ଆଉ ଏଥିରେ ଲେମ୍ବୁ ଟିକେ ବି ଦେଲେ ଭଲ, ବଟ୍ ମୁଁ ଲେମ୍ବୁ। ତ ଏବେ ହେଇଯାଇଛି ରେଡ଼ି ଦହି ପାଣି। ତ ପିଇବା ପ୍ରଥମେ ଦହି ପାଣି। ବହୁତ ଟେଷ୍ଟି ଆଉ ଖରାଦିନ ପାଇଁ ଜରୁରୀ ଆଉ ଏନର୍ଜେଟିକ୍ ବି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।